ଡମ୍ପିଂୟାର୍ଡରେ ଭୟଙ୍କର ଭୂସ୍ଖଳନ, ଚାଲିଗଲା ଅନେକ ଜୀବନ। ପ୍ରବଳ ବର୍ଷା ଯୋଗୁଁ ପଶ୍ଚିମ ଆଫ୍ରିକୀୟ ଦେଶ ଗିନିର ଡମ୍ପିଂୟାର୍ଡରେ ଭୂସ୍ଖଳନ ଘଟି ପ୍ରାୟ 30 ଜଣଙ୍କ ମୃତ୍ୟୁ ହୋଇଛି। ଗିନି ରାଜଧାନୀ କୋନାକ୍ରିରେ ଏହି ଅଘଟଣ ଘଟିଛି। କୋନାକ୍ରିର ସବୁଠାରୁ ବଡ଼ ଲ୍ୟାଣ୍ଡଫିଲ୍ଡରେ ଏକ ବିଶାଳ ଅଳିଆ ଗଦା ଭୁଶୁଡ଼ି ପଡ଼ିଛି। ଗତ ସପ୍ତାହରେ କୋନାକ୍ରିର ଡମ୍ପିଂୟାର୍ଡ ବନ୍ଦ କରାଯାଇଥିଲା। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ତେବେ ଅଧିକାରୀଙ୍କ ସୂଚନା ଅନୁସାରେ ରବିବାର ରାତି ପ୍ରାୟ 2ଟାରୁ ଆରମ୍ଭ ହୋଇଥିଲା ପ୍ରବଳ ବର୍ଷା। ଫଳରେ କୋନାକ୍ରିର ସବୁଠାରୁ ବଡ଼ ଲ୍ୟାଣ୍ଡଫିଲ୍ ଦାର ଏସ୍ ସଲାମରେ ଅଳିଆ ଆବର୍ଜନା ଧୋଇଯାଇଥିଲା। ଫଳରେ ଏହା ଭୟଙ୍କର ଭୂସ୍ଖଳନର ରୂପ ନେଇଥିଲା। ଫଳରେ ନିକଟସ୍ଥ ବସ୍ତିଗୁଡ଼ିକ ଆବର୍ଜନା ତଳେ ପୋତି ହୋଇଯାଇଥିଲା। ତେବେ ଏଥିରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 6 ଜଣ ଗୁରୁତର ଆହତ ହୋଇଛନ୍ତି। ଅନେକ ଘର ନଷ୍ଟ ହୋଇଯାଇଥିଲା। ମିଲିଟାରୀ ଇଞ୍ଜିନିୟରିଂ ବାଟାଲିୟନର ପରିମଳ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ୱାଲ୍ଡେ ମାମାଡୋ ବାଇଲୋଙ୍କ ଅନୁଯାୟୀ, ରବିବାର ସହରର ସର୍ବବୃହତ ଖୋଲା ଅଳିଆ ଆବର୍ଜନା ପକାଇବା ସ୍ଥାନ ବନ୍ଦ ହେବାର କାର୍ଯ୍ୟକ୍ରମ ଥିଲା। ଲ୍ୟାଣ୍ଡଫିଲ୍ ଆଖପାଖରେ ରହୁଥିବା ଲୋକଙ୍କୁ ନୋଟିସ୍। ତେବେ ଅଧିକାରୀଙ୍କ କହିବା ଅନୁସାରେ ଲ୍ୟାଣ୍ଡଫିଲ୍ ଆଖପାଖରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ନୋଟିସ୍ ଦିଆଯାଇଥିଲା, ଯେଉଁଥିପାଇଁ ଅନେକ ଲୋକ ଏହି ଅଞ୍ଚଳ ଛାଡ଼ି ଚାଲିଯାଇଥିଲେ। କିନ୍ତୁ ବିପର୍ଯ୍ୟୟ ସମୟରେ ଅନ୍ୟ କିଛି ଲୋକ ମଧ୍ୟ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ଆଞ୍ଚଳିକ ପ୍ରଶାସନ ଏବଂ ବିକେନ୍ଦ୍ରୀକରଣ ମନ୍ତ୍ରୀ ଡାଇନାବୁ ଟୁରେ କହିଛନ୍ତି, ଆମେ ନିଶ୍ଚିତ କରିବୁ ଯେ ବାକି ପରିବାରକୁ ସ୍ଥାନାନ୍ତର କରାଯିବ। ଗିନି ହେଉଛି ଖଣିଜ ପଦାର୍ଥରେ ସମୃଦ୍ଧ ଏକ ଦେଶ, ଯେଉଁଥିରେ ବକ୍ସାଇଟ୍ର ବିପୁଳ ଭଣ୍ଡାର ରହିଛି, ଯାହା ବିଶ୍ୱର ସର୍ବବୃହତ ଏବଂ ଏଥିରେ ଲୁହାପଥର, ସୁନା, ହୀରା ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥ ମଧ୍ୟ ରହିଛି। ତଥାପି ବିଶ୍ୱ ବ୍ୟାଙ୍କ ଅନୁଯାୟୀ ଏଠାରେ 43.7% ଜନସଂଖ୍ୟା ଜାତୀୟ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ଲୋକଙ୍କୁ ସ୍ଥାନାନ୍ତର କରିବା ବାବଦରେ ମନ୍ତ୍ରୀ ଆଲୋଚନା କରିଛନ୍ତି। ଘଟଣାସ୍ଥଳରେ ଗିନିର ଆଞ୍ଚଳିକ ପ୍ରଶାସନ ଏବଂ ବିକେନ୍ଦ୍ରୀକରଣ ମନ୍ତ୍ରୀ ଡାଇନାବୁ ଟୁରେ କହିଛନ୍ତି, ଆମେ ନିଶ୍ଚିତ କରିବୁ ଯେ ଅନ୍ୟ ସମସ୍ତ ପରିବାରକୁ ଅନ୍ୟ ସ୍ଥାନରୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।